ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ତ ଏଇ ବ୍ଲଗ୍ଟି ହେଉଛି ଶୁକ୍ରବାର ରାତିର। ମମି, ଡାଡ଼ି ଆଉ ସ୍ତୋତ୍ର ଆସି ପହଞ୍ଚିଲେ। ତ ଚିକେନ୍ ଖାଇକିରି ସେ ବୋଉଙ୍କୁ କହୁଛି, ବୋଉ ବହୁତ ବଢ଼ିଆ ଚିକେନ୍ ହେଇଛି। ତାପରେ ଶନିବାରର କିଛି କିଛି ବ୍ଲଗ୍ ମୁଁ ବନେଇଥିଲି, ରବିବାରର କିଛି ବନେଇନି, ଏମିତି କିଛି ଥିଲା। ଆଉ ଲେଟ୍ରେ ବ୍ଲଗ୍ଟା ହିଁ ପକାଉଛି, କିଛି ମନ ବି ଭଲ ନଥିଲା। ତାପରେ 2-3 ଦିନ ହେବ ଫୋନ୍ଟା ବି ମୋର ଖରାପ ହେଇଯାଇଛି, ସେମିତି ବେଶୀ କିଛି ଚାଲୁନି। ତ ଦେଖନ୍ତୁ ଆଉ ଏନ୍ଜୟ।
ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ସେମିତି ଯାହା ସେମିତି ଭଲ ମନ୍ଦ ଏମିତି ମିଶାମିଶି ସଂସାରର ନିୟମ ତ ସେଇଆ, ସବୁବେଳେ ତ ସେଇଆ। ମମି ପୁରା କାମ ବ୍ୟସ୍ତ ହୋଇଗଲେଣି ସକାଳୁ। ଆଉ ତାର ଭାଇ ଆସିଯାଇଛି, ସ୍ତୋତୁ ଭାଇ ଆର୍ଯ୍ୟମିତ୍ରର। ସିଏ ସେଇଠୁ କାଲି ରାତିରେ ଲେଟ୍ ନାଇଟ୍ରେ ଶୋଇଲା, ପୁରା ମଜା କରି କରି ଲେଟ୍ ନାଇଟ୍ରେ ଶୋଇଲା। ଏବେ ସାର୍ ଆସିଛନ୍ତି, ପଢ଼ୁଛି, ତା ଭାଇ ଶୋଇଛି, ଦୁଇ ଜଣ ଯାକ ବହୁତ ଲେଟ୍ରେ ଶୋଇଲେ। ଆଉ ମମି ସବୁ ବାହାର କଲେଣି ଆଜି କ'ଣ ସବୁ ଆଇଟମ୍ ବନିବ। କଟାକଟି ସରିଲା ପରେ କେତେ ଯାଏ କ'ଣ ବନୁଛି ଜଣାପଡ଼ିବ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ହେବାର ଅଛି। କାଲି ପୁଣି ଦୋଳ ଆମର।
ହଁ, ଆଜି ଛେଞ୍ଚଡ଼ା କରିବା। ଡାଡି ଯାଇଛନ୍ତି ଚୁଙ୍ଗୁଡ଼ି ଆଣିବାକୁ, ଚୁଙ୍ଗୁଡ଼ି ନେଇକି ଆସିବେ, ଛେଞ୍ଚଡ଼ା ହବ ଏଇନା।
ହଁ,
ଆଉ ଡାଲି ଫାଲି ଛେଞ୍ଚଡ଼ା ସେଠୁ ଦୁନିଆ
ରାତିରେ ହବ ବୁଟ ଚିଙ୍ଗୁଡ଼ି।
ବୁଟ ଚୁଙ୍ଗୁଡ଼ି।
ଚାଲିଛି ସେମିତି ସବୁ ରୋଷେଇ, ଦେଖିବା କୋଉ ଯାଏ କ'ଣ
ଦେଖିବା ଏ ପତ୍ର କୋଉ ଶୁଖିକିରି କ'ଣ ଜାଳ ଭଳିଆ ହେଲା, ଦେଖିବା କ'ଣ ଅଛି।
ବାଛିବେ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ଗୋଟେ ହେଇଯାଇଛି ଫୋଟକା, କାଲି ଗୋଟେ କ'ଣ ତେଲ ପଡ଼ିଗଲା, ମାଛ ତେଲ। ଆଉ ମମି କ'ଣ କହିବେ? କାଲି ତ ପୁରା ଆହୁରି ଇଣ୍ଟରେଷ୍ଟିଂ ହବ।
ଆଉ କ'ଣ, କାଲି ପୁରା ଇଣ୍ଟରେଷ୍ଟିଂ। ଆମର କାଲି ଦୋଳ ଭୋଗ ଖାଇବେ, ତିନି ଦୋଳ ଏକାଠି, ଆମର ତିନି ଦୋଳ ଖାଆନ୍ତି।
ହଁ, ବୋଉ ଏପଟେ ଚୁଲି ଲଗେଇବା ଆରମ୍ଭ କରିଦେଲେଣି। ମାଛ ଅଲରେଡ଼ି ଭଜା ମାନେ ହେଲାଣି। ଚିଙ୍ଗୁଡ଼ି ମୁଁ ଦେଖାଉଛି କ'ଣ କ'ଣ ମାଛ ଆସିଛି, ଆପଣଙ୍କୁ ଦେଖାଉଛି। ବିଷ୍ଟୁ
ନାଇଁ।
ଭାତ, ଡାଲି, ଆଳୁ ଭର୍ତ୍ତା ଆମର ହବ, ଆଉ ଗୋଟେ ମିକ୍ସ ଭଜା ହବ। ଏପଟେ ଆଇଁଷ ଚୁଲିରେ ହବ, କାରଣ ଇଏ କଣ୍ଟିଆ ମାଛ ଗୁଡ଼ା ବହୁତ ଫୁଟିବ। ଘାଣ୍ଟ ପାଇଁ କଣ୍ଟିଆ ମାଛ ଭଲ ଲାଗେ, କିନ୍ତୁ ବହୁତ ଫୁଟିକି ଛିଞ୍ଚତର ହବ। ବୋଉ ଏପଟେ ମାଛ ଧୋଇକିରି ଭାଜୁଛନ୍ତି। ଆସିଛି ଚିଙ୍ଗୁଡ଼ି,
ବିୟର
ତ ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି।
କେଜିଆ ପାଣି ବାହାରିଲାଣି, ଏଟା କଣ କରିବ?
ହଁ, ସେ ମରିଯାଉ, ଚୁଲି ତ ଅଛି। ଇଏ ଚିଙ୍ଗୁଡ଼ି ଆଉ ଇଏ ମାଛ। ତ ଏତିକି ସବୁ ଭଜା ହେଇସାରିଲା ପରେ ରାଇ ହେବ।
ମୁଁ ସେ ଜାଲି ପାଇଲିନି।
ଏପଟେ ସବୁ ପ୍ରକାର ପରିବା କଟା ହେଇକି ଧୁଆ ହେଇକି ରହିଯାଇଛି। ଏପଟେ ପୋଇ ପତ୍ର ଆଉ କଖାରୁ ପତ୍ର ଧୁଆ ହେଇକି ବୋଉ କାଟି ଦେଇଛନ୍ତି। ମମି ଏପଟେ ସବୁ ପରିବା କାଟି ଦେଇଛନ୍ତି। କଖାରୁ ଡଙ୍କ ବି ପଡ଼ିଛି,
ଦିଟା ମୂଳା ପକେଇଥିଲ ମା,
କିନ୍ତୁ ଭଲ ଅଛି ମୂଳା, ବେଳେ ବେଳେ ଶୁଖା ଆସୁଛି।
ବେଶୀ ପକେଇ ଦେଇଛି ବା।
ମମି ହଁ, ଥାଉ ଥାଉ, ଯେତିକି ରଖିବି ରଖିବେ, ସାନ ବାପାଙ୍କର ସନ୍ତୁଳା ହବ ରାତିକି।
କେତେ ଗୁଡ଼ା କାଟିଦେଲ? ମୁଁ କାଇଁ ରଖିବି? ଆମ କାଗ ଖାଇଲେଣି 25 ଟଙ୍କା, 29 ଟଙ୍କା ଅରୁଆ ଚାଉଳ
ରାଇ ରେଡି, ଡାଡି ଖାଇବେ ଏଇନେ।
କ'ଣ ଖାଉଛେ?
ଡାଡିଙ୍କ ରାଇ ଆଗ ଦେ।
ତ କାଟିକି ନିଆ ହେଇଛି।
ଚାମଚ ଗୁଡ଼ା
ଆଣୁଛି, ଆଣୁଛି, ଆଣୁଛି।
ଚାମଚ।
ପାଣି ଟିକେ ଦିଅ।
ଗ୍ଲାସଟା ରଖିଥିଲେ ଏଠି, ସେଇଗୁଡ଼ା ଗ୍ଲାସ୍ ବୋଉ, ସେ ଗ୍ଲାସ୍ ଧରିଛନ୍ତି ଟି? ଏଇଟା ଧୋଇକି ରଖିଥିଲି, ସବୁ ଯାକ ମାଜି ଦେଇଛି।
ଦିଟା 20।
ଏଇଥିରେ ଦେଇଦିଅନ୍ତୁ। ଦେଖଉଛି,
ସରି ସରି ମାଛ।
ସରି ସରି ମାଛ, ସରି ସରି ଚିଙ୍ଗୁଡ଼ି।
ତମେ ଭାତ
ପୁରା ଏଠି ଆମର ପୋଇ ଘାଣ୍ଟ ରେଡି।
ନହେଲେ ତଣ୍ଟିରେ ଲାଗିଯିବ। ହଁ,
ରାତି ରାତି ଡାଲମା ଗୁଡ଼ା କରିବ, ଖାଇବ କି?
ନା, ଆମେ ଖାଇବୁନି, ସବୁ ଖାଇଦେବ ନା।
ସେଇଆ, ୟାକୁ 20 ଜଣ ଖାଇବେ।
ଆଉ
ଆଉ
ମୁଁ କହିଲି ଲୋକ ବୋଲେ ଦି ଜଣ ଆଇଛନ୍ତି ନା, ଆମେ ଯେତିକି କହିଲି ଦି ଜଣ ଲୋକ ଆଇଛନ୍ତି, ଆର କେତେ ହଉଥିଲେ।
ସତରେ ବା, ସେଇଆ 2 ଜଣ।
ଫେର 1.5 କିଲୋ ଚିକେନ ଆଣିବ।
ଏତେ ଲୋକ ଖାଏ, ଏତେ ଲୋକ ସମସ୍ତେ ଖାଇବେ।
1.5 କିଲୋ ଆଣନ୍ତୁନି,
1.5 କିଲୋ ଚିକେନ, 1.5 କିଲୋ ଚିଙ୍ଗୁଡ଼ି ରହିଲାଣି, ଫେର ଇଏ ମାଛ ରହିଲାଣି।
ପୁଣି ସେ ବଡ ବଡ।
ରବିବାର ଦିନ କେମିତି ଖାଇବା? ଆଉ ଚିକେନ ଫିକେନ ଆଣନା।
ଚୁଙ୍ଗୁଡ଼ି ଫ୍ରାଏ କରି ରଖିଦିଅ।
ନାଇଁ, ଫ୍ରାଏ ନାହିଁ।
ବୁଧବାର ଆମର କରିବା।
ଏ ଯେତକ ମାଛ ଅଛି ସବୁ ବଡ଼ କି ତରକାରୀ କରିଦେବେ, ଡାଲମା ଫାଲମା ନାହିଁ।
ଏଇ ପ୍ଲାଷ୍ଟିକ ଡବାରେ ଚୁଙ୍ଗୁଡ଼ି ଆଉ ମାଛ ବନ୍ଦ କରି ରଖିଦେଇଛି, ତାପରେ ବୁଧବାର।
ଆରେ ଇଏ ତ ଟେଷ୍ଟ ହେଇଛି, ଆମେ ରାତି ବଢ଼ିଆ ହବ।
ଆହୁରି ବଢିଆ ହବ।
ବହୁତ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ବହୁତ।
ଏଇଆକୁ
ୟାକୁ କଣ କରିବା? ଆଉ ଡାଲମା କରିବାନି, ଚୁଙ୍ଗୁଡ଼ି ଝୋଳ କରିଦେବା। ବଡ଼
ଚାଟି ଦେଇଛି।
ତରକାରୀ କରିଦେଲେ ଖାଇବେ।
ତରକାରୀ କରିଦେଲେ ସବୁ ଖାଇବେ, ଡାଲମା ବନ୍ଦ କରିଦେବେ ଟୋଟାଲି।
ଡାଲମା
ବଡ଼ ଚିଙ୍ଗୁଡ଼ି ନା, ତରକାରୀ କରିଦେଲେ
ତରକାରୀ ଆଉ ମାଛ ସବୁ ପକେଇ ମାଛ।
ଆଉ ବଡ଼ ବଡ଼।
ଅପା, ତମେ ଯାଇ ଗାଧେଇ ଯାଅ, ଆମେ ଯାଇ ଖାଇବା ଚୁମେଇ ଆଗ ଥାଳି।
ମୋ ପାଇଁ ମଟନ, ଭଲ ମଟନ ଖାଇବେ।
ଏ ଛୁଆ ଏଇନା ଖାଇବେନି।
ନାଇଁ ନାଇଁ, ସେଇଆକୁ ଖାଇବି। ଆକ୍ଚୁଆଲି ସାରୁ ଆଳୁ ଟିକେ ନ ପଇଲେ ଟିକେ ବାନ୍ଧି ହେବନି।
କଣ ହେଇଛି? ଅପା, ଜଲ୍ଦି ଆସ।
ମମି, ତାପରେ ଚୁଲି ରୋଷେଇ।
ବଢ଼ିଆ ଲାଗୁଛି,
ଅପା, ହାତଟାକୁ ଦେଇଦେଲ।
ପଖାଳ କଳାଟା ଆଉ ତରକାରୀ ନାହିଁ ମୋର ଠିକ କଥା ରେଟ୍ ପଡ଼ିଛି ଆଉ କେବଳ ଭାଇଙ୍କ କଥା କହିଲି ଯାଇକର।
ବଢ଼ିଆ ଲାଗୁଛି।
ପୋଇ ପତ୍ରଟା ଆଉଥରେ ଆଉ ଟିକେ ପଇଲା, ମାଛ ସରି ସରି।
ମାଛ ସରିଷ
ମୋ ସ୍ତ୍ରୀଟା ଖାଇପାରିବ ନା ଏତେ ବଢିଆ।
ହେଁ, କିଛି ନାହିଁ ମ।
ତୁମର ରହିବନି ରାତି କାଲି
ସେଠି ବାବୁ, ସେଠି
କାଲି ବାର କାଲି ପରା ଠାକୁର ଆସିବେ, କାଲି ଆଇଁଷ ହବ, ତାପରେ ସୋମବାର, ତାପରେ ମୋର ତ ମଙ୍ଗଳବାର, ତାପରେ ସ୍ତ୍ରୀ ଖାଇବି
ନା ଆଇଁଷ ହବନି କି ନା ଆଇଁଷ ରଖିଲେ ଖାଇବନି।
ଖାଇବ ଆଉ ହବନି।
କେଜାଣି
ପିତା ଶାଗ ସେତିକି ହେଲା ଦେଇଦେଲି, ଆଉ କେହି ତ ଖାଇବେ।
ବଢ଼ିଆ ଲାଗିଲା।
ମମି ଖାଲି ଟିକେ ଚାଖୁନାହାନ୍ତି, ଗୋଟେ ପ୍ଲେଟ୍ରେ ଦଉଛି। ହେଁ,
କଣ ଲାଗୁଛି?
ନେଇଗଲେଣି
ନେ ନେ ନେ,
ମମି, ବସୁନାହାନ୍ତି।
ହଁ,
ଆଜି ଆମେ ଦି ଯା ସାଙ୍ଗ ହେଇ ଖାଇବୁ। ମୋ ଅପା ସାଙ୍ଗେ କେବେ ବି ଖାଇବେନି।
ହଉ।
ମୋ ଅପା, ଅପା, ମାନେ ଖାଇବି ଖାଇସାରିଲେ ତମ ଗୋଡ଼ଠୁ ମୁଣ୍ଡ ଯାଏ ଘଷିଦେବି ଲୋ।
ବୋଉ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବେ, ଖାଇବେ।
ମୁଁ କେତେ ଦିନ ହେଲା ମୋ ବାକିଆ ଅଛି, ଆଜି ମୋଡ଼ିଦେବି ଲୋ ମୋ ଅପାକୁ। କେତେ କାମ କରିକି ବାପା।
କଖାରୁ ଲଙ୍କା ବଢ଼ିଆ ଲାଗିଲା। କଖାରୁ ଲଙ୍କା ପୁରା ମିଠା।
କଖାରୁ ଡକଣ ହେଇ ବାସ୍ନା କରାଇବା ବେଶୀ ପୋଇଠାରୁ।
ମୁଁ ଖାଇଦେଲେ ଆଉ ଖାଇପାରିବିନି,
ଚା ଏବେ କ'ଣ ଖାଉଛନ୍ତି?
ଧନ ପେଟ ଖାଇଲେ ଖାଇବେ।
ଖାଇଲା ବେଳୁ କେତେବେଳେ ହବ?
ଆଜି ଜଗତସିଂହପୁର ହାଟରେ କଖାରୁ ଡଗ ପଡ଼ିଥିଲା।
ଯାହା ଲାଗୁଛି।
ସବୁ ସିଝି ଯାଇଛି ପରିବା,
ମତେ ଯଦି ସମସ୍ତଙ୍କୁ ଡାକିବାକୁ କହିଥାନ୍ତେ, ମୁଁ ସମସ୍ତଙ୍କୁ ଡାକି।
ଭଲ ହେଇନି ଏଇ ମାନେ ଲାଇଟା ବଢ଼ିଆ ବଢ଼ିଆ ଏତେ ଟେଷ୍ଟି ହବ, ବହୁତ
କିନ୍ତୁ କରିଛି ମୁଁ। ବୋଉଙ୍କ ଠାରୁ ମୁଁ ସୁପର ଫାଷ୍ଟ ଟେଷ୍ଟ କରୁଛି ବା।
ବହୁତ
ବହୁତ ଖାଇପାରିବନି ଆଉ।
ହଁ, ଆପଣମାନେ ଖାଇଦେଲେ ମୋ ପେଟ ପୁରି ଯାଉଛି।
କିଏ ଖାଇବନି ନା, ସେ ଖାଇପାରିବନି।
ମୁଁ କରିଥିଲେ।
ଶନିବାର ଖାଇବନି, କାଲି ଖାଇବନି, ପରଦିନ ଖାଇବନି, ଆଉ ବୁଧବାର ତ ମଟନ ଆସିବ, କ'ଣ ଖାଇବ?
ଦି ଭାଇ କ'ଣ କରୁଥିଲ ବାହାରେ? ପାଟିରେ କ'ଣ? ପାଟିରେ କ'ଣ? ପାଟିରେ କ'ଣ? ତ ଏବେ ଆମମାନଙ୍କର ଖାଇବା ପିଇବା ସରିଗଲା। ମମି, ମୁଁ, ବୋଉ ଆମେ ଲାଷ୍ଟକୁ ଖାଇଲୁ। ଆମେ ଖାଇଲୁ ପାଖାପାଖି 3ଟା ପରେ। ତ ଏପଟ ଘରକୁ ଆସିଲି ଭାରି ଶୋଇବା ପାଇଁ, କାରଣ ସେଠି ଖାଲି ମୋତେ ଡାକିବେ। ମୁଁ ଟିକେ ଶୋଇପଡ଼େ, ଟିକେ ଭଲ ଲାଗିବ। ପୁଣି ରାତିରେ କାମ, ଅପା ଭାଇ ସମସ୍ତେ ଆସିବେ, ଆଉ ରାତିରେ ପୁରା ବ୍ୟସ୍ତ ରହିବି। ଆଉ ଆମ କୁନି ଝିଅ ଆସିବ ଫାର୍ଷ୍ଟ ଟାଇମ୍ ତା ଘରକୁ, ଗାଁ ଘରକୁ, ଆଉ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ।
ତାପରେ ଝିଅ ଆସିଲା ପରେ ତା ସହିତ ଟିକେ ଖେଳିଥିଲି ଆଉ ମନଟା ଭଲ ଲାଗିଲା। ଆଉ ବେଶୀ କିଛି ବ୍ଲଗ୍ ବନେଇ ନଥିଲି।
କଣ କି କଣ ଲୋ, କଣ ଲୋ?
ତାପରେ ରାତିରେ ଆମର ଦୋଳ ଠାକୁର ଆସିଲେ। ଆମର ତିନି ଠାକୁର ଆସି ଭୋଗ ଖାଆନ୍ତି। ତ ସେଥିରୁ କିଛି କିଛି ବନେଇଥିଲି, ଦେଖନ୍ତୁ ଆପଣମାନେ।